Hey guys, welcome back to my channel Witty Kitty. ତ ଆଜି ମୁଇଁ ଆସିଛେ ଏସ୍ପ୍ଲାନେଟ୍ ମଲ୍କେ, ଯେନ୍ଟାକି ଅଛେ ଭୁବନେଶ୍ୱରରେ। ଆଉ ସେନ ମୁଇଁ ଆଉ ମୋର୍ ଫ୍ରେଣ୍ଡ ଗୋଟେ ଆସିଛୁଁ। ତ ଆମେ ସେନ ଆଜି ନୂଆ ଜିନିଷ ତ ମଲ୍ରେ ଏକ୍ସପ୍ଲୋର୍ କରବାର୍ ଲାଗି କିଛି ନାଇଁ ଥିସି, ବଟ୍ ଯେହେତୁ ଷ୍ଟାରବକ୍ସ ଏବେ ନୂଆ ନୂଆ ଖୋଲିଛେ ଆଉ ଆସିଲା ଦିନୁ ମୁଇଁ ଇନକେ ବିଲକୁଲ ବି ନାଇଁ ଆସବାର୍ ତାଲି, ତ ମୁଇଁ ଆଟଲିଷ୍ଟ ଥରେ ତ ଯିମି ଏକା। ସବୁବେଲେ ସେଟା ଯେତ୍କି ବି ଏକ୍ସପେନ୍ସିଭ୍ ହେଇଥାଉ, ସବୁବେଲେ ନାଇଁ ଯାଇ ହେଲେ ବି ମୁଇଁ ଆଟଲିଷ୍ଟ ଥରେ ତ ସେନ୍କେ ଯିମି ଏକା। ତ ହେଥିର୍ଲାଗି ଆଜି ମୁଇଁ ଯାଉଛେଁ ଷ୍ଟାରବକ୍ସକେ ଆଉ ତାର ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ଯଦି ଭଲ ଲାଗବା ଲାଇକ୍ଟେ ସିଓର କରିଦେବେ। ଓକେ, ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଇଟା ଥିଲା ସେନର୍ ଭାଇବ୍ ଆଉ ତାର ଯେନ୍ ଏମ୍ବିଏନ୍ସଟା ଥିଲା ଏନ୍ତା ହିଁ ଥିଲା। ତାପରେ ଆମେ ଅର୍ଡ଼ର ଦେଲୁ ଦୁଇଟା କୋଲ୍ଡ କଫି। ତ ଏଇଟା ସେ ଆମର୍ କପ୍ରେ ଆମର୍ ନାଁ ଲେଖୁଥିଲେ, ଯେନ୍ତାକି ଲେଖସନ୍, ତ ଆମର୍ ନାଁ ସେନ ଲେଖୁଥିଲେ ଆଉ କେନ୍ ଫ୍ଲେଭର୍ ଆମେ ଅର୍ଡ଼ର କରିଥିଲୁ ସେନ ସେ ତାର କୋଡ଼୍ ବୋଧେ କିଛି ଗୋଟେ ଲେଖୁଥିଲେ। ତ ସେଟା ଆମର୍ ନାଁ ପଚରଉଥିଲେ ସେନ। ତାପରେ ହେନ ଅର୍ଡ଼ର ଆମେ ଦେଇ ସାରିଲୁ ଆଉ ଆମର୍ କଫିକେ ଆମେ ୱେଟ୍ କରୁଛୁ।
ତ ଆମେ ଟିକେ ପାଖେ ଆସ। ଆମେ ଆଜି ଆସିଛୁ ଷ୍ଟାରବକ୍ସ। ମୁଇଁ ଦିଶୁଛେ? ଆମେ ଆସିଛୁ ଷ୍ଟାରବକ୍ସ ଭୁବନେଶ୍ୱରରେ ଯେବେରୁ ଆସିଲାନ, ତାପରେ ଆମେ ଫର୍ଷ୍ଟ ଟାଇମ୍ ଏଟା ଆସିଛୁ। ମୁଇଁ ଆଉ ରୋଜି ଆସିଛୁ। ରୋଜିକେ ତ ମୋର ଆଗର ଭିଡ଼ିଓଜ ମାନଙ୍କୁ ଦେଖିଥିବେ। ତ ମୁଇଁ ଆଉ ରୋଜି ଆସିଛୁ, ଭାବିଲୁ କି ଥରେ ତ ଏଟଲିଷ୍ଟ ଯାଇଛୁ ଏକା। ଷ୍ଟାରବକ୍ସର ଏତ୍କି ହାଇପ୍ ଅଛି ଆଉ ସେ ଯେନ୍ କଫି କପ୍ଟା ଧରବାର ନା ଅଲଗା ହିଁ। ରୋଜି ଡାକଲେ ନ। ଆଚ୍ଛା, ଟିକେ ଅଟକନ।
ହେନ କଫି ସାଙ୍ଗେ ସାଙ୍ଗେ, ମାନେ କଫିର ଅଲଗା ଅଲଗା ଭେରାଇଟି, ଏସ୍ପ୍ରେସୋ, ମୋକା, ଲାଟେ ସବୁ ସାଙ୍ଗେ ସାଙ୍ଗେ ଇନ ଆଉ କଫି ମଗ୍ସ ମାନେ ବି ଏକ୍ସଟ୍ରା ବି ମିଲୁଥିଲା। ଆଉ ସେନ ପେଟିଜ୍ ବଗେରା ବି ଥିଲା, ପେଟିଜ୍, ସ୍ୟାଣ୍ଡୱିଚ୍ ସବୁ ଥିଲା। ଆଉ ସବୁର ପ୍ରାଇସ୍ ସେହି ସେମ୍ ସେମ୍ ହିଁ, ମାନେ 250, ଆରାଉଣ୍ଡ 250ରୁ ଷ୍ଟାର୍ଟ। ସେନ ସବୁ 250ରୁ ଷ୍ଟାର୍ଟ ହେଇକରି ମାନେ 300, 400 ଏନ୍ତା ସବୁ ଥିଲା। ତ ଏଇଟା ସବୁ ଯାହା ବି କପ୍ କେକ୍ସ, ତାପରେ ରୋଲ୍ସ ବଗେରା, ସ୍ୟାଣ୍ଡୱିଚେସ୍, କ୍ରୁସନ୍, ଏଇଟା ସବୁ ଜିନିଷ ହେନ ଥିଲା। ତ ଏଇଟା ମୁଇଁ ଟିକେ ଟିକେ I am showing you people. ହଁ, ଆଉ ମୁଇଁ ଆଜି ଗୋଟେ କଥାଟେ କହିବାକେ ଚାହୁଁଛି, ଯେନ୍ଟାକି ଆଜକା ଜ୍ଞାନ କି ଆମେ ଓଭିୟସଲି ଯେନ୍ ଜାଗା ଟିକେ ପ୍ରାଇସି ଥିସି, ହେ ଜାଗାକେ ଯିବାର୍ ଲାଗି ଟିକେ ଆଗ ଭାବସୁଁ, ଯେନ୍ଟାକି ମାନେ ୱର୍ଥ ଇଟ୍ ଆଏ କି ନାଇଁ ସେ। ବାକି ଆଟଲିଷ୍ଟ ଥରେ ଯେହେତୁ ଆମେ ଯଦି ନିଜେ ଜବ୍ କରୁଛୁଁ, ତ ହଁ, ମା ବାପାର ପଇସା ଏନ୍ତା ସାଧାରେ ଉଡ଼ାବାର କଥା ନାଇଁ ସେ, ବଟ୍ ଯଦି ନିଜେ ଜବ୍ କରୁଛୁଁ ତ ଆମେ ଆଟଲିଷ୍ଟ ସବୁ ଜିନିଷ୍କେ ଗୋଟେ ଗୋଟେ ଟ୍ରାଏ ଦେଇ ହିଁ ପାର୍ମା। ତ ମୁଇଁ ଭାବସିଁ କି ଜୀବନରେ ସବୁ ଜିନିଷ୍ ଆଟଲିଷ୍ଟ ଥରେ ଥରେ କରି ହିଁ ଥିବାର୍ କଥା। ପଇସା 200-300 ଟଙ୍କା କାଣା ହେନ୍ତେ ହିଁ କିଛି ନା ଟିକେ ଟାଇମ୍ ପରେ ଫେର୍ ଥରେ ଆସି ହିଁ ଯିବା। ତ ହେଥିଲାଗି ଫାର୍ଷ୍ଟ ଆମେ ଏନ୍ଜୟ କରବାର୍ କଥା ଯାହା ବି ଆମେ ପାରୁଛୁଁ।
ଅର୍ଡ଼ର କରିଥିଲୁ କୋଲ୍ଡ କଫି ଦୁଇଟା ହେଲା। ଦୁଇଟାର ପ୍ରାଇସ୍ ଦୁଇଟା ମିଶିକରି ହଉଛି 641, 641 ନା ଟୁ ଇନ ଥିଲା 41। 41। ଏବେ ୬୦୦ ଟଙ୍କାର କଫି ପିଇଛେ। ଫାର୍ଷ୍ଟ ଟ୍ରାଏ କରବାର କଥା, ଥରେ ଟ୍ରାଏ କରବାର କଥା। ଆଉ ଆମେ ଏଇ କପ୍ର ଲାଗି, ବୋଲେ ମୁଇଁ ଏଇ କପ୍ର ଲାଗି ହିଁ ଆସିଥିଲି କି ଥରେ ତ ଇନଷ୍ଟା ଷ୍ଟୋରି ଦେବା ହିଁ ଅଛି। ଯଦି ଭଲ ଲାଗବା ତ ତାପରେ ମୁଁ ପରେ ଏକା ଦଉଛେ ରିଭ୍ୟୁ କି ଟେଷ୍ଟ କେନ୍ତା ଅଛି। ବଟ୍ ପଇସା ତ ବହୁତ ଅଧିକା ଅଛି, ବାକି ଷ୍ଟାରବକ୍ସ ଯେହେତୁ ଏତ୍କି ନାଁ ଅଛି, ତ ଦେଖୁ ତା ଟେଷ୍ଟ କେନ୍ତା ଅଛି। ଫାର୍ଷ୍ଟ ଥର ଟ୍ରାଏ କରୁଛେ, ତ ମୋ ରିଭ୍ୟୁ କେ ୱେଟ୍ କରୁଛି। ମୋ ରୁପିଟା ପଡ଼ିଗଲା।
ଷ୍ଟାରବକ୍ସ ଆସିକରି କପ୍ର ଭିଡ଼ିଓ ଆଉ ଫଟୋ ନାଇଁ ବନାଲେ ତ ନାଇଁ ଚଲେ। ତ ହେଥିର୍ଲାଗି ମୁଇଁ ଭିଡ଼ିଓଜ୍ ବନଉଛେ ମୋର୍ କପ୍ର, ଯେନ କି ମୋର୍ ନାଁ ଲେଖା ହେଇଛେ।
ତ ଗାଇଜ, ବହୁତ ହି ज़्यादा एक्सपेंसिव କଫି ଅଛି, not worth ଇଟ୍। ସେତିକି ଟେଷ୍ଟ ବି କିଛି ଏକ୍ସଟ୍ରା ନାଇଁନ, ସେହି ସମାନ ଟେଷ୍ଟ, ଘରେ ବନାଲେ ଯେନ୍ତା ଲାଗ୍ସି ହେନ୍ତା ଏକା ଲାଗୁଛେ କି ନାଇଁ କି ରୋଜି? କିଛି ଏକ୍ସଟ୍ରା ଲାଗଲା? ଖାଲି ଇନ ପଇସା ଏକ୍ସଟ୍ରା, 200 ଟଙ୍କାରୁ କମ୍ରେ କିଛି ନାଇଁନ। ଆଉ ଯେନ୍ ଷ୍ଟାରବକ୍ସର କପ୍ ଗୁଟେ ଦେବେ, ହେତାର୍ ଲାଗି ଆମେ ନର୍ମାଲ କୋଲ୍ଡ କଫି ଯଦି ବି ମ୍ୟାକ୍ସିମମ୍ 60 ଟଙ୍କା ପିଲା ବେଲେ 240 ଟଙ୍କା ଏକ୍ସଟ୍ରା ହଉଛେ ଇ କପ୍ର, ଯେନ୍ଟା କି ଖାଲି ସେଲୋଫୋମ୍ର ମଟେରିଆଲର। ଏଇଟା ଇ କପ୍ ମତେ ପଡ଼ଲା 240 ଟଙ୍କା। ଆଉ ଇତାର ଲାଗି ପଡ଼ଲା, ଇ ଲେଡି ଲାଗି 240 ଟଙ୍କା ଏକ୍ସଟ୍ରା। ତ ଥରେ ଆସିଥିବାର କଥା, ବାକି ଯେନ୍ମାନେ ବି ନାଇଁ ଆସବାର। ଆକ୍ଚୁଆଲି ଆମେ ଆଗରୁ ଭାବୁଥିଲୁ କି ଆହୁରି ଅଧିକା ଟଙ୍କା ହେଇଥିବା ବୋଲିକରି, କି ନାଇଁ ରୋଜି? ଆମେ ଭାବୁଥିଲୁ ମେ ବି ହଁ 500, 600। ହଁ, ବହୁତ ଲୋକ ବି ଏନ୍ତା ଭାବସନ୍, 500, 600 ହେଇଥିବା ମେ ବି ବୋଲିକରି। ତ ଥରେ ଟେଷ୍ଟ କରିପାରମା।
ବଟ୍ ସବୁଦିନ ଯେ ଆସୁଛନ୍ ଖାଲି ଷ୍ଟାରବକ୍ସ ବୋଲିକରି, ସେମାନଙ୍କର ନେ ବୋଧେ ବହୁତ ପଇସା ଅଛେ। ଏତ୍କି ବି ସବୁବେଲେ ବି ଆସବାର ଏତ୍କି ଲାୟକ ନାଇଁନ, ଥରେ ଆସିକରି ଫଟୋ ଉଠାବାର ଲାୟକ ଅଛେ। ତ ଯଦି ବି ନେକ୍ସଟ ଆସିବେ ତ ଇ ରିଭ୍ୟୁକେ ମୁଡ଼େ ରଖିକରି ଆସିଲେ ଭଲ୍। ଥାଉ, ବାଏ।
ତାପରେ କଫି ପିଇ ସାରିଲା ପରେ ଆମେ ଆସିଲୁ ଫୁଡ୍ କୋର୍ଟକେ। ଫୁଡ୍ କୋର୍ଟରେ ଆମେ ମୋର୍ ଫେଭରେଟ୍ ଡୋମିନୋଜ୍ରୁ ପିଜ୍ଜା, ଗାର୍ଲିକ୍ ବ୍ରେଡ଼୍ ବଗେରା ବଗେରା ବହୁତ ସାରା ଜିନିଷ ବି ଖାଇଲୁ, ଯେନ୍ଟାକି ଆମେ ଖାଇ ନାଇଁ ପାରିଲୁ। ଅର୍ଡ଼ର ତ କରିଦେଲୁ ବହୁତ ସାରା, ବଟ୍ ଆମେ ଖାଇ ନାଇଁ ପାରିଲୁ। ଯେନ୍ଟାକି ଆଜ୍ ୟୁଜୁଆଲ୍ ଟୁକେଲ୍ ମାନେ ଯେନ୍ତା କରସନ୍, ଅର୍ଡ଼ର କରିଦେଲୁ ବଟ୍ ଖାଇ ନାଇଁ ପାରିଲୁ। ତାପରେ ସେଟା ଆମକୁ ପାର୍ସଲ୍ ହିଁ ଧରିକରି ଆସବାକେ ପଡ଼ଲା। ତ ଏଇଟା ଆମେ ସେନ କିଛି କିଛି ଖାଇ ସାରିଲା ପରେ ତାପରେ ହେନୁ ଟିକେ ଟିକେ ବସିକରି କଥାବାର୍ତ୍ତା ହେଇକରି ତାପରେ ଆମେ ହେନୁ ବାହାରି ଗଲୁ।
Living life every day, late at night, not okay. All I want, and I pray, all I need are some better days. Fuck me, I'm looking in the mirror, so foggy, but I've never seen clearer. I don't really think anyone can save me, and honestly, I'm not really sure I want saving.
ଆଉ ଆନମା
I like to be my own worst enemy. There's no risk if you don't try at anything, so I'ma just keep buying everything.
କଣ ଦିଶି Pizza.
See you in the next life, hope to be a better me. I don't think that my head's on straight, gotta flip it and grip it and go and get an x-ray. What's wrong with me? I just feel weight pushing on my chest and it squeezes till I suffocate. Better change my mindset, meditate. It's pretty cool that I'm alive and have better days. I could walk, see, hear, I should celebrate. Think I could change my mind, maybe elevate. Living life, every day, late at night, not okay. All I want, and I pray, all I need are some better days. Yeah, all I need are some better days. 'Cause all I want, and I pray, I believe in the better days. I'm kinda stuck between a rock and a hard place. Do I work hard or live at my pace? You're only young once, yeah, that's all great. But I also want a future where I'm okay. Living life is doing lots of cocaine. Wait, no, it's living with no shame. Wait, no, it's sleeping in on Sundays. I guess it's different for each of us, and that's okay.
ତ ସବୁ ଖାଇ ଖୁଆ ସାରିଲା ପରେ ଏବେ ତାପରେ ମୁଇଁ ଘରକେ ଆସିଲି ନ, ବେଲେ ଅନ୍ the we, ରାସ୍ତାରେ ଅଛେ।
Well, I just wanna be happy, how to get
ଏବେ ଯାଉଛେ 2 ଦିନ ଘରକେ। ଆଉ ଭଲ ଲାଗିଲା, ଫାର୍ଷ୍ଟ ଟାଇମ୍ ଗୋଟେ ଏକ୍ସପିରିଏନ୍ସ କରମି ବୋଲି ଯାଇଥିଲି ଷ୍ଟାରବକ୍ସ। ଭଲ ହିଁ ଅଛି, ମାନେ ଟେଷ୍ଟଟା ଭଲ ଅଛି, ବଟ୍ ପ୍ରାଇସ୍ ହିସାବରେ ଦେଖମା ହେଲେ ନର୍ମାଲ୍ ଅଛି, ମୋତେ ହେନ୍ତା ଫିଲ୍ ହେଲା। ସମସ୍ତଙ୍କର ଭ୍ୟୁଜ୍ ମେ ବି ଅଲଗା ହେଇପାରେ, ଆଉ କାହାକେ ସେନ ବହୁତ ଭଲ ବି ଲାଗିଥାଇପାରେ, ଆଉ କାହାକେ ବିଲକୁଲ ବି ଭଲ ଲାଗି ନାଇଁ ଥାଇପାରେ। ତ ସମସ୍ତଙ୍କଟା ମ୍ୟାଟର୍ କରସି, ଅଲଗା ଅଲଗା ଭ୍ୟୁଜ୍ ଥିସି। ତ ମୋତେ ଲାଗିଲା କି ହଁ, ଠିକ୍ ଠାକ୍ ଅଛି, ବଟ୍ ପ୍ରାଇସ୍ ହିସାବରେ ହେତ୍କି ବି ଭଲ୍ ନାଇଁନ। ବୋଲେ ପ୍ରାଇସ୍ ଆଉ ଟିକେ କମ୍ ହେଲେ ଟେଷ୍ଟ ଆଉ ଟିକେ ବେଟର୍ ଆମକୁ ଲାଗିପାରେ ମେ ବି। ମାନେ ପ୍ରାଇସି ଟିକେ ଅଛି, ଆଉ ହେଟା ତ ଏକ୍ସପେକ୍ଟେଡ଼ ଏକା। ମାନେ ଆମେ ଷ୍ଟାରବକ୍ସ ବୋଲେ ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ୍ ବାଲା ଏ, ତ ଅଧିକା ତ ହେବାଟା ଲାଜମି ଆଏ। ମାନେ ଆମେ ବୁଝିପାରୁଛୁ ଯେ ହଁ, ହେବା ବୋଲିକରି। ଆଉ ହଁ, ଯାଇପାରମା ଷ୍ଟାରବକ୍ସକେ ଫଟୋ ଉଠାବାର ଲାଗି। ଆଉ ହଁ, ଷ୍ଟାରବକ୍ସରେ ଥୋଡ଼ି ନା କଫି ପିଇକରି ହେନ୍ତେ କାହାର ବି ପେଟ୍ ନାଇଁ ପୁରେ। ତ ଯେତ୍କି ବି ପଇସା ଦିଅ, ପେଟ୍ ତ ନାଇଁ ଏକା ପୁରେ। ତାପରେ ଆମକୁ କିଛି ଖାଇବାକେ ଏକା ପଡ଼ବା। ତ ହେଟା ସରିଲା ପରେ ଆମେ ଯାଇଥିଲୁ ଡୋମିନୋଜ୍। ତାପରେ ତ ଏନ୍ତା କରି କରି ଅଲ୍ ଇନ୍ ଅଲ୍ ଠିକ୍ ଠାକ୍ ହିଁ ଥିଲା। ଆଉ ଏବେ ମୁଇଁ ଚାଲି ଚାଲି ଥକି ବି ଗଲି ନା, ଆଉ ଦିଦିର ଘର ବି ଆସିଲା ନା। ତ I Hope ଆପଣଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବା। ଯଦି ଆପଣଙ୍କୁ ଭଲ ଲାଗିଲା ତ ମୋର ଭିଡ଼ିଓକେ ଲାଇକ୍ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆଉ ହେନ ଯେନ୍ ଗୋଟେ ବେଲ୍ ଆଇକନ୍ ଅଛି, ହେଟାକେ ବି ଦବେଇ ଦଉନ୍। ହେତାର ଦ୍ୱାରା କାଣା ହେବା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରମି, ହେତେବେଲେ ଆପଣମାନଙ୍କୁ ନୋଟିଫିକେସନ୍ ଆଇଯିବ, ଆଉ ଆପଣମାନଙ୍କୁ ବେଶୀ ଷ୍ଟ୍ରଗଲ୍ କରବାକେ ନାଇଁ ପଡ଼େ। ସେ ନୋଟିଫିକେସନ୍ ଆସବା, ସେନୁ ଏକା ଆପଣ ଦେଖିପାରିବେ ଆରାମସେ। ଯେନ୍ଟାକି ଆପଣ ଜାଣି ଦେଖୁଥିବେ କି ମୁଇଁ ବହୁତ ହାଫ୍ ହେଇଗଲିନ, ହାଫୁଛେ ମୁଇଁ ବହୁତ, ମାନେ ଥକି ଗଲିନ ମୁଇଁ। ତ ମୁଇଁ ଏବେ ଘରକେ ଯାଉଛେ। ବାଏ, ଗୁଡ୍ ନାଇଟ୍। ଆଉ ନୂଆ ଭିଡ଼ିଓ ଯେତେବେଳେ ଆସବା, ତ ସେତେବେଳେ ଦେଖିବେ। ତ ଏଇ ଭିଡ଼ିଓକେ ମୋର ଏନ୍ଜୟ କରୁନ୍। Bye, good night.